ନଜରରେ 2024। 22ରୁ ଆରମ୍ଭ ହେଲା ଲଢ଼େଇ। ପ୍ରତିଷ୍ଠା ଦିବସରେ ସତ୍ୟାଗ୍ରହ କାଉଣ୍ଟର। ବିଜେଡି ପାଳିବ 26ତମ ପ୍ରତିଷ୍ଠା ଦିବସ। 1997 ଡିସେମ୍ବର 26ରେ ପ୍ରତିଷ୍ଠା ହୋଇଥିବା ବିଜୁ ଜନତା ଦଳକୁ ଆସନ୍ତାକାଲି 25 ପୂରି 26 ଚାଲିବ। ଏହି ଅବସରରେ ଦଳ ପୁରୀରେ କରିବ ଶକ୍ତି ପ୍ରଦର୍ଶନ। ପ୍ରତିଷ୍ଠା ଦିବସରେ ବିଜେଡି ପ୍ରାୟ 50,000 କର୍ମୀଙ୍କୁ ଏକାଠି କରୁଥିବା ବେଳେ 2024 ନିର୍ବାଚନକୁ ନେଇ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନେତା ଓ କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର।
ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଓ 26ତମ ପ୍ରତିଷ୍ଠା ଦିବସ ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଆପଣ ଦେଖୁଥିବେ, ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ମଞ୍ଚରେ ଉଦ୍ବୋଧନ ଦେବେ। ସମସ୍ତେ ଉତ୍କଣ୍ଠାର ସହିତ, ଆଗ୍ରହର ସହିତ ଅପେକ୍ଷାରେ ଅଛନ୍ତି ଗୁରୁମନ୍ତ୍ର ନେବା ପାଇଁ। ସେ ଗୁରୁମନ୍ତ୍ର ନେଇ ପ୍ରତ୍ୟେକ କୋଣ ଅନୁକୋଣକୁ କର୍ମୀମାନେ ଯିବେ।
ପୁରୀ ତାଳବଣିଆଠାରେ ଦଳର ପ୍ରତିଷ୍ଠା ଦିବସ ପାଳନ କରାଯିବ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ହେଲିକପ୍ଟର ଯୋଗେ ପୁରୀ ହେଲିପ୍ୟାଡ୍ରେ ଦିନ 12ଟାରେ ପହଞ୍ଚି ସେଠାରୁ ସଭାସ୍ଥଳକୁ ଯିବେ। ବଡ଼ ଧରଣର ସଭା ପାଇଁ ଦଳ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପୁରୀରେ ବିଜେଡିର ଡଜନରୁ ଅଧିକ ବରିଷ୍ଠ ନେତା ଡେରା ପକାଇ ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି।
କାଲି 26 ତାରିଖ ପ୍ରତିଷ୍ଠା ଦିବସ ଉପଲକ୍ଷେ ବ୍ୟାପକ ରୂପରେ ପ୍ରସ୍ତୁତ କରାଯାଇଛି। ମଞ୍ଚ ଆପଣମାନେ ଦେଖିପାରୁଥିବେ, ମଞ୍ଚ କାର୍ଯ୍ୟ ଆରମ୍ଭ ହୋଇଛି। ଆଶା ରଖୁଛୁ, ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳର ସମସ୍ତ କର୍ମୀ ବନ୍ଧୁମାନେ ଆଜି ଏଠି ପାଖାପାଖି 30ରୁ 40 ହଜାର ଯୋଗ ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ ପ୍ରତିଷ୍ଠା ଦିବସ ଉପଲକ୍ଷେ।
ଆଜ୍ଞା, ଆମେ ନବୀନ ପଟ୍ଟନାୟକ ବହୁତ ଭଲ ପାଉ। ନବୀନ ପଟ୍ଟନାୟକ ଯୁଆଡ଼େ ଯାଆନ୍ତି, ସାରା ଓଡ଼ିଶାରେ ନବୀନ ପଟ୍ଟନାୟକ ଯେଉଁ ଯେଉଁ ଜିଲ୍ଲାକୁ ଯାଆନ୍ତି, ଆମେ ଆଜ୍ଞା ଯାଉ। ତେଣୁ ଏଠି ଆମେ ଶୁଣିତେ ପାଇଲୁ ଯେ ପୁରୀ ଆସୁଛନ୍ତି, ତେଣୁ ଆମେ ନବୀନ ପଟ୍ଟନାୟକକୁ ଦେଖା କରିବା ପାଇଁ ପୁରୀ ଆସିଛୁ ଆଜ୍ଞା।
ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବିଜେଡି ପ୍ରତିଷ୍ଠା ଦିବସରେ ପ୍ରାୟ 50,000 କର୍ମୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି।
ଆମ ପୁଲିସ ସାଇଡରୁ ଡିଟେଲ୍ଡ ଆରେଞ୍ଜମେଣ୍ଟ और ତାର ବ୍ରିଫିଂ ହେଇଯାଇଛି। ପାଖାପାଖି ଆମେ 25 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରୁଛୁ। আমরা ଆରାଉଣ୍ଡ 800 ଅଫିସର୍ସ ଆମେ ଡିପ୍ଲୟମେଣ୍ଟ କରୁଛୁ, ସବ୍ ଇନ୍ସପେକ୍ଟର और ଡିଏସପି ରାଙ୍କ और ତିନି ଜଣ ଆଡିସନାଲ ଏସପି ଅଲଗା ଅଲଗା ଜାଗାରେ ଇନଚାର୍ଜ ରହିବେ। ଆମର ମେନ୍ ଆରେଞ୍ଜମେଣ୍ଟର ଯୋଉ ପାର୍ଟ ଅଛି, ସେଟା ଫାର୍ଷ୍ଟ ଅଛି ଭେନ୍ୟୁ। ଭେନ୍ୟୁରେ କେମିତି crowd regulation and law and order maintain କରିବା ଅଛି, ସେଟା ଆମେ ଦେଖୁଛୁ। ଭେନ୍ୟୁରେ ଆମର ହେଲିପ୍ୟାଡ୍ और ମେନ୍ ଭେନ୍ୟୁ ଆସୁଛି। ସେକେଣ୍ଡ ଆମର ରହୁଛି ଟ୍ରାଫିକ। ଟ୍ରାଫିକକୁ ଆମେ ବହୁତ ଗୁରୁତ୍ୱ ଦେଉଛୁ। ଟ୍ରାଫିକ ପାଇଁ ଆମେ ଏକ୍ସକ୍ଲୁସିଭ ୱାନ୍ ଆଡିସନାଲ ଏସପି, ଦୁଇ ଜଣ ଡିଏସପି, ପାଞ୍ଚ ଇନ୍ସପେକ୍ଟର, ଅନ୍ୟ ଅଫିସର୍ସ और ପାଖାପାଖି ସେଭେନ ପ୍ଲାଟୁନ୍ ଅଫ ଫୋର୍ସ ଆମେ ଡିପ୍ଲୟ କରୁଛୁ ଫର ସ୍ମୁଥ ଟ୍ରାଫିକ ରେଗୁଲେସନ।
ପୁରୀରୁ ବିଜେଡି 2024 ପାଇଁ ଯୁଦ୍ଧଂ ଦେହି ଡାକରା ଦେଇଥିବା ବେଳେ କାଉଣ୍ଟରରେ ବିରୋଧୀ ବିଜେପି ରାଜ୍ୟବ୍ୟାପୀ ସତ୍ୟାଗ୍ରହ ଆରମ୍ଭ କରିବ। ଆଉ 28 ତାରିଖରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପୁରୀ ସହ କନ୍ଧମାଳ ଆସିବାର କାର୍ଯ୍ୟକ୍ରମ ରହିଛି। ପୁରୀରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।